ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଠିକ୍ ସମୟରେ ଗାଁ ଗାଁରେ ପହଞ୍ଚିବ ମହାମାରୀ ଭ୍ୟାକ୍ସିନ୍। ମହାମାରୀ ଭ୍ୟାକ୍ସିନ୍କୁ ପ୍ରତ୍ୟେକ ଅଭାବୀ ଲୋକଙ୍କୁ ଠିକ୍ ସମୟରେ ପହଞ୍ଚାଇବା ପାଇଁ କେନ୍ଦ୍ର ସରକାର ଏକ ରଣନୀତି ଉପରେ କାର୍ଯ୍ୟ କରୁଛନ୍ତି। ତେବେ ବୁଧବାର ଦିନ ଏହି କ୍ରମରେ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ ସରକାର ପ୍ରତ୍ୟେକ ରାଜ୍ୟରେ ବ୍ଲକ ସ୍ତରରେ ଏକ ବ୍ଲକ ଟାସ୍କ ଫୋର୍ସ ଗଠନ କରିବେ, ଯାହାଦ୍ୱାରା ଟିକା ଗାଁ ଗାଁକୁ ପରିବହନ କରାଯାଇପାରିବ। ତେବେ ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସମସ୍ତ ରାଜ୍ୟର ମୁଖ୍ୟ ସଚିବ ଏବଂ ସ୍ୱାସ୍ଥ୍ୟ ସଚିବମାନଙ୍କୁ ଏକ ଚିଠି ପଠାଇ ସେମାନଙ୍କୁ ଶୀଘ୍ର ବ୍ଲକ ଟାସ୍କ ଫୋର୍ସ ଗଠନ କରିବାକୁ କହିଛନ୍ତି ଏବଂ ଏହି ଟାସ୍କ ଫୋର୍ସର ସାହାଯ୍ୟରେ ଦେଶର ପ୍ରତ୍ୟେକ ବ୍ଲକରେ ମହାମାରୀ ଟିକା ବଣ୍ଟନ କରାଯିବ ଏବଂ ସରକାରୀ କର୍ମଚାରୀଙ୍କ ବ୍ୟତୀତ ସ୍ଥାନୀୟ ଲୋକଙ୍କ ଗୁରୁତ୍ୱପୂର୍ଣ୍ଣ ଅଂଶଗ୍ରହଣ ହେବ। ନମ୍ବର 2, ଅଟଳ ପେନ୍ସନ୍ ଯୋଜନାରେ 40 ଲକ୍ଷରୁ ଅଧିକ ନୂଆ ଉପଭୋକ୍ତା ସାମିଲ। ଚଳିତ ଆର୍ଥିକ ବର୍ଷ ଆରମ୍ଭରୁ ନଭେମ୍ବର 13 ମଧ୍ୟରେ ଅଟଳ ପେନ୍ସନ୍ ଯୋଜନା ଏପିୱାଇରେ 40 ଲକ୍ଷରୁ ଅଧିକ ନୂଆ ଉପଭୋକ୍ତା ସାମିଲ ହୋଇଛନ୍ତି। ଫଳରେ ଏଥିରେ ମୋଟ ନାମାଙ୍କନ କରିଥିବା ଲୋକଙ୍କ ସଂଖ୍ୟା 2.63 କୋଟି ଅତିକ୍ରମ କରିଛି। ତେବେ ଏପିୱାଇ ହେଉଛି ଭାରତ ସରକାରଙ୍କ ଏଭଳି ଏକ ନିଶ୍ଚିତ ପେନ୍ସନ୍ ସ୍କିମ୍, ଯାହାଦ୍ୱାରା ଉପଭୋକ୍ତାଙ୍କୁ 60 ବର୍ଷ ହେବା ପରେ ତିନୋଟି ସୁବିଧା ମିଳିପାରିବ। ନମ୍ବର 1, ଉପଭୋକ୍ତାଙ୍କୁ ଏକ ସର୍ବନିମ୍ନ ନିଶ୍ଚିତ ପେନ୍ସନ୍ ମିଳିବ। ନମ୍ବର 2, ଉପଭୋକ୍ତାଙ୍କୁ ମୃତ୍ୟୁ ପରେ ତାଙ୍କ ପତି ପତ୍ନୀଙ୍କୁ ସମାନ ଆକାରରେ ନିଶ୍ଚିତ ପେନ୍ସନ୍ ମିଳିବ ଏବଂ ନମ୍ବର 3, ଏହା ସହ ଉପଭୋକ୍ତାଙ୍କ 60 ବର୍ଷ ବୟସ ପର୍ଯ୍ୟନ୍ତ ହୋଇଥିବା ମୋଟ ପେନ୍ସନ୍ର ସମ୍ପତ୍ତିକୁ ତାଙ୍କ ନୋମିନିକୁ ଫେରସ୍ତ କରାଯିବ। ତେବେ ମହାମାରୀ ସତ୍ତ୍ୱେ ବ୍ୟାଙ୍କଗୁଡ଼ିକର ଉଦ୍ୟମ ବଳରେ 2020-21 ଆର୍ଥିକ ବର୍ଷର ଏପର୍ଯ୍ୟନ୍ତ 40 ଲକ୍ଷ ନୂଆ ଉପଭୋକ୍ତା ଏହି ସ୍କିମ୍ରେ ସାମିଲ ହୋଇଛନ୍ତି। ନମ୍ବର 3, ଭଡ଼ା ଘରେ ରହୁଥିବା ଲୋକଙ୍କ ପାଇଁ ଆସିଲା ଖୁସି ଖବର। ଭଡ଼ା ଘରେ ରହୁଛନ୍ତି କି? ତେବେ ଆପଣଙ୍କ ପାଇଁ ଏ ଖବରଟି ଖୁସି ଖବର। ତେବେ ସରକାର ଖୁବ୍ ଶୀଘ୍ର ଆଦର୍ଶ ଭଡ଼ା ଆଇନ ଆଣିବାକୁ ପ୍ରସ୍ତୁତି କରିଛନ୍ତି। ତେବେ ଆବାସ ଏବଂ ସହରୀ ମାମଲାର ସଚିବ ଦୁର୍ଗା ଶଙ୍କର ମିଶ୍ର ସୂଚନା ଦେଇ କହିଛନ୍ତି ଯେ ଏହାଦ୍ୱାରା ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ବିଶେଷ ଭାବରେ ଭଡ଼ା ଘରକୁ ପ୍ରୋତ୍ସାହନ ମିଳିବ ଏବଂ ମନ୍ତ୍ରଣାଳୟ ପକ୍ଷରୁ ଜୁଲାଇ 2019ରେ ଆଦର୍ଶ ଭଡ଼ା ଆଇନର ଡ୍ରାଫ୍ଟ ଜାରି କରାଯାଇଛି। ତେବେ ରିଅଲ ଇଷ୍ଟେଟ୍ କମ୍ପାନୀଗୁଡ଼ିକର ସଂଗଠନ ଦ୍ୱାରା ଆୟୋଜିତ ୱେବିନାରକୁ ସମ୍ବୋଧନ କରି ମିଶ୍ର କହିଛନ୍ତି ଯେ ପ୍ରବାସୀଙ୍କ ଲାଗି ଉଚିତ ଭଡ଼ା ହାଉସିଂ କମ୍ପ୍ଲେକ୍ସ ଯୋଜନାର ପ୍ରଗତି ଖୁବ୍ ଭଲ ଅଛି। ତେବେ ଏହି କାର୍ଯ୍ୟକ୍ରମ ଜରିଆରେ ସହରର ବସ୍ତିକୁ ରୋକାଯାଇ ହେବ ବୋଲି ମିଶ୍ର କହିଛନ୍ତି। ନମ୍ବର 4, ଆଜି ପ୍ରକାଶ ପାଇବ ପିଜି ନାମଲେଖା ସମ୍ପର୍କିତ ବିସ୍ତୃତ ସୂଚନା। ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ରାଜ୍ୟର ବିଶ୍ୱବିଦ୍ୟାଳୟ ଓ ସ୍ୱୟଂଶାସିତ ମହାବିଦ୍ୟାଳୟରେ ସ୍ନାତକୋତ୍ତର ପିଜିର ନାମଲେଖା ପାଇଁ ବିସ୍ତୃତ ସୂଚନା ଆଜି ପ୍ରକାଶ ପାଇବ। ତେବେ ଏ ବାବଦରେ ରାଜ୍ୟର ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ତେବେ ନାମଲେଖାରେ ସମସ୍ତ ପ୍ରକ୍ରିୟା ଡିସେମ୍ବର 21 ସୁଦ୍ଧା ସରିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଏବଂ ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟରେ ଏକକ ପିଜି ପ୍ରବେଶିକା ପରୀକ୍ଷା ଆୟୋଜିତ ହୋଇଛି ଏବଂ ରାଜ୍ୟର 70ଟି ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟର ବିଭିନ୍ନ ପାଠ୍ୟକ୍ରମରେ 14,401 ସିଟ୍ ପାଇଁ ପିଜି ଏକକ ନାମଲେଖା ପ୍ରକ୍ରିୟା ଚାଲିଥିବା ବେଳେ 52,780 ଜଣ ନାମ ଲେଖିଥିବାରୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏବଂ ନାମଲେଖା ସମ୍ପର୍କିତ ବିସ୍ତୃତ ସୂଚନା ଛାତ୍ରଛାତ୍ରୀ ଓ ଅଭିଭାବକମାନେ www.samsodisha.gov.inରେ ପାଇପାରିବେ। ନମ୍ବର 5, ବଦଳିବ ଛୁଟି ନିୟମ। ଶ୍ରମ ମନ୍ତ୍ରଣାଳୟ ସଂସଦରେ ଛୁଟି ଶ୍ରମ କୋଡ୍ ପ୍ରସ୍ତାବ ଦେଇଛନ୍ତି। ତେବେ ଏହି ପ୍ରସ୍ତାବ ଅନୁଯାୟୀ କାର୍ଯ୍ୟକ୍ଷେତ୍ରରେ ଡ୍ୟୁଟି 12 ଘଣ୍ଟା ହୋଇପାରେ ଏବଂ ଶ୍ରମ ମନ୍ତ୍ରଣାଳୟ ନୂଆ ଶ୍ରମ କୋଡ୍ରେ ସାପ୍ତାହିକ ମୋଟ କାର୍ଯ୍ୟ ସମୟ ବୃଦ୍ଧି କରିନାହାନ୍ତି, ଯାହାଫଳରେ ଆପଣଙ୍କୁ ସପ୍ତାହରେ 48 ଘଣ୍ଟା ହିଁ କାମ କରିବାକୁ ପଡ଼ିବ ଏବଂ ଆପଣଙ୍କ ସାପ୍ତାହିକ ଅବକାଶ ମଧ୍ୟ ବଢ଼ିପାରେ। ତେବେ ବ୍ୟବସାୟିକ ସୁରକ୍ଷା, ସ୍ୱାସ୍ଥ୍ୟ ଓ କାର୍ଯ୍ୟ ସ୍ୱାସ୍ଥ୍ୟ ସଂହିତା 2020 ନିୟମ ଅନୁଯାୟୀ ମନ୍ତ୍ରଣାଳୟ 12 ଘଣ୍ଟା କାର୍ଯ୍ୟ ପାଇଁ ପ୍ରସ୍ତାବ ଦେଇଛି ଏବଂ ଏହା ମଝିରେ ସ୍ୱଳ୍ପ ସମୟ ପାଇଁ ଅବକାଶ ମଧ୍ୟ ସାମିଲ ଅଛି। କିନ୍ତୁ ଏହି ପ୍ରସ୍ତାବରେ ସାପ୍ତାହିକ କାର୍ଯ୍ୟ ସମୟ 8 ଘଣ୍ଟା ହିଁ ରଖାଯାଇଛି ଏବଂ ବର୍ତ୍ତମାନ ଯେଉଁ ନିୟମ ରହିଛି ତା ଅନୁଯାୟୀ 8 ଘଣ୍ଟା ସିଫ୍ଟ 6 ଦିନ ଯାଏଁ ରହିଥାଏ ଏବଂ ଏଥିରେ ଦିନେ ସପ୍ତାହ ଅବକାଶ ରହିଥାଏ ଏବଂ 9 ଘଣ୍ଟା ସିଫ୍ଟ କଲେ ସପ୍ତାହକ 2 ଦିନ ଅବକାଶ ମିଳିଥାଏ। ତେବେ ନୂଆ ନିୟମ ଅନୁସାରେ ଦୈନିକ 12 ଘଣ୍ଟା ସିଫ୍ଟ କଲାବେଳେ 3 ଦିନ ଅବକାଶ ମିଳିବ। ଯେକୌଣସି ଦିନ ଓଭରଟାଇମ୍ ଗଣନାରେ 15ରୁ 30 ମିନିଟ୍ ସମୟରେ 30 ମିନିଟ୍ ଗଣତି ହେବ ଏବଂ ବର୍ତ୍ତମାନ ବ୍ୟବସ୍ଥା ଅନୁସାରେ 30 ମିନିଟ୍ରୁ କମ୍ ସମୟକୁ ଓଭରଟାଇମ୍ ହିସାବରେ ଗଣନା କରାଯିବ ନାହିଁ।
ନମ୍ବର 6।
ଦେହଜୀବୀଙ୍କୁ ମିଳିବ ପ୍ରତି ମାସରେ 5000 ଟଙ୍କା ସହ 5 କେଜି ରାସନ। ମହାମାରୀ ସଂକ୍ରମିତ ଏବେ ବି ଦେଶରେ ଜାରି ରହିଛି। ତେବେ ଲକଡାଉନ୍ ଉଠିଥିଲେ ମଧ୍ୟ ଲୋକଙ୍କ ଜୀବିକା ଯାତ୍ରା ସ୍ୱାଭାବିକ ହୋଇନାହିଁ। ତେବେ ମହାମାରୀର ପ୍ରଭାବ ଲୋକଙ୍କ ବ୍ୟବସାୟ ଉପରେ ମଧ୍ୟ ପଡ଼ିଛି ଏବଂ ଲୋକମାନେ ଏବେ ବି ଆର୍ଥିକ ଦୁରାବସ୍ଥା ଦେଇ ଗତି କରୁଛନ୍ତି। ଅନ୍ୟପଟେ ଦେହଜୀବୀଙ୍କ ଉପରେ ମଧ୍ୟ ମହାମାରୀର କୁପ୍ରଭାବ ପଡ଼ିଛି। ତେବେ ମହାମାରୀ ଯୋଗୁଁ ସେମାନଙ୍କ ଆର୍ଥିକ ସ୍ଥିତି ପୂରାପୂରି ବିଗିଡ଼ି ଯାଇଛି। ଏଣୁ ମହାରାଷ୍ଟ୍ର ସରକାର ଦେହଜୀବୀଙ୍କୁ ରାସନ ସହ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ତେବେ ବର୍ତ୍ତମାନ ମହାରାଷ୍ଟ୍ର ସରକାର ମୁମ୍ବାଇର 5600 ଦେହଜୀବୀଙ୍କୁ ପ୍ରତି ମାସରେ ଆର୍ଥିକ ସହାୟତା ସହ 5 କେଜି ରାସନ ଦେବେ ଏବଂ ମହାରାଷ୍ଟ୍ର ସରକାରଙ୍କ ସୂଚନା ମୁତାବକ ଯେଉଁ ଯାଏଁ ମହାମାରୀ ଭାଇରସ ନ ସରିଛି, ସେଉ ଯାଏଁ ଦେହଜୀବୀଙ୍କୁ ରାସନ ସାମଗ୍ରୀ ଯୋଗାଇ ଦିଆଯିବ।
ନମ୍ବର 7।
ନଭେମ୍ବର 29 ତାରିଖରେ ଆଉ ଏକ ଲଘୁଚାପ। ନଭେମ୍ବର 29 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଦକ୍ଷିଣ ଭାଗରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଏହାର ପ୍ରଭାବରେ କ'ଣ ରହିବ ସେ ନେଇ ଏପର୍ଯ୍ୟନ୍ତ ଆକଳନ କରାଯାଇ ନାହିଁ ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସେପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ନିଭାର ଭୀଷଣ ବାତ୍ୟାରେ ପରିଣତ ହୋଇଛି। ତେବେ ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ତାମିଲନାଡୁ ପୁଡୁଚେରୀ ଉପକୂଳରେ ରାତି 2:30ରେ ସ୍ଥଳଭାଗକୁ ପ୍ରବେଶ କରିଛି ନିଭାର। ତେବେ ସ୍ଥଳଭାଗ ଛୁଇଁବା ପରେ ନିଭାର ଧୀରେ ଧୀରେ ଦୁର୍ବଳ ହେଉଛି ଏବଂ ପାଣିପାଗ ବିଭାଗର ସୂଚନା ମୁତାବକ ନିଭାର ଏବେ ଅତି ଭୟଙ୍କର ବାତ୍ୟା ଶ୍ରେଣୀରୁ ଭୟଙ୍କର ବାତ୍ୟାକୁ ପରିବର୍ତ୍ତିତ ହୋଇଛି।
ନମ୍ବର 8।
ରାଜ୍ୟରେ ପୁଣି କମିଲା ସୁନାର ଦାମ। ସାମାନ୍ୟ କମିଲା ସୁନାର ଦର। ତେବେ ଗତକାଲି ତୁଳନାରେ ଆଜି 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପିଛା 50 ଟଙ୍କା କମିଛି। ସେହିଭଳି 24 କ୍ୟାରେଟ୍ ସୁନାର ଦର ମଧ୍ୟ 50 ଟଙ୍କା କମିଛି। ସେହିଭଳି ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 49,750 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,750 ଟଙ୍କା ରହିଥିବା ଜଣାଯାଇଛି। ତେବେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ସୁନାର ମୂଲ୍ୟ ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 45,600 ଟଙ୍କା ଓ 49,750 ଟଙ୍କା ଛୁଇଁଛି।
ନମ୍ବର 9।
ରାଜ୍ୟରେ ପୁଣି 17 ଜଣଙ୍କ ମହାମାରୀରେ ମୃତ୍ୟୁ। ରାଜ୍ୟ ପାଇଁ ଦୁଃଖ ଖବର। ରାଜ୍ୟରେ ପୁଣି 24 ଘଣ୍ଟା ମଧ୍ୟରେ ପୁଣି 17 ଜଣଙ୍କ ମହାମାରୀ ମୃତ୍ୟୁ ଘଟିଛି, ଯାହାଫଳରେ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1704କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ 17 ମୃତକଙ୍କ ମଧ୍ୟରୁ 2 ଜଣ ମହିଳା ଓ 15 ଜଣ ପୁରୁଷ ରହିଛନ୍ତି। ତେବେ ସେଥିମଧ୍ୟରୁ ସୁନ୍ଦରଗଡ଼ ଜିଲ୍ଲାରୁ 5 ଜଣ ରହିଥିବା ବେଳେ ପୁରୀ ଜିଲ୍ଲାରୁ 4 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 3 ଜଣ, ଅନୁଗୁଳ ଜିଲ୍ଲାରୁ 2 ଜଣ, ଢେଙ୍କାନାଳ, କଳାହାଣ୍ଡି ଓ ମୟୂରଭଞ୍ଜ ଜିଲ୍ଲାରୁ ଜଣେ ଲେଖାଏଁ ପ୍ରାଣ ହରାଇଥିବା ଜଣାପଡ଼ିଛି।
ନମ୍ବର 10।
ଜନତାଙ୍କୁ ଆଶ୍ୱସ୍ତି, କମିଛି ପନିପରିବା ଦାମ, ଆଗକୁ ଆହୁରି ଶସ୍ତା ହୋଇପାରେ। ଦୀପାବଳି ପୂର୍ବରୁ ପନିପରିବା ଦାମ ବୃଦ୍ଧି ପାଇଥିବା, ଯାହାର ପ୍ରଭାବ ଖୁଚୁରା ମୁଦ୍ରାସ୍ଫୀତି ଉପରେ ମଧ୍ୟ ପଡ଼ିଥିଲା। ତେବେ ଖୁଚୁରା ମୁଦ୍ରାସ୍ଫୀତି 7 ମାସରେ ସବୁଠାରୁ ଉଚ୍ଚ ସ୍ତରରେ ପହଞ୍ଚି ଯାଇଥିଲା, କିନ୍ତୁ ବର୍ତ୍ତମାନ ଦୀପାବଳି ପରେ ପନିପରିବା ଦାମ ହ୍ରାସ ପାଇଥିବା ଆରମ୍ଭ ହୋଇଛି ଏବଂ ଶୀତ ଦିନରେ ଅଦାର ଚାହିଦା ସବୁଠାରୁ ଅଧିକ ଥାଏ ଏବଂ ଅଦା ବର୍ତ୍ତମାନ ଶସ୍ତା ଦାମରେ ବିକ୍ରି ହେଉଛି। ତେବେ ଅଦା ବର୍ତ୍ତମାନ କିଲୋ ପ୍ରତି 30ରୁ 35 ଟଙ୍କା ରହିଛି। ତେବେ ପିଆଜ ଦର ମଧ୍ୟ ନିୟନ୍ତ୍ରଣରେ ଅଛି ଏବଂ ମଟର ଯାହାର ଦାମ କିଲୋ ପ୍ରତି 160 ଟଙ୍କା ବିକ୍ରି ହେଉଥିଲା, ତା ଏବେ ବର୍ତ୍ତମାନ ଦାମ ହ୍ରାସ ପାଇ କିଲୋ ପ୍ରତି 60 ଟଙ୍କା ହୋଇଛି ଏବଂ ଦୀପାବଳି ଓ ଛଟ ପୂଜା ପାଇଁ ପନିପରିବା ଚାହିଦା ଅଧିକ ଥିଲା ଏବଂ ଆଗାମୀ ସପ୍ତାହ ପରେ ପିଆଜ ଦର ମଧ୍ୟ ହ୍ରାସ ହୋଇପାରେ। ତେବେ ବର୍ତ୍ତମାନ ମଣ୍ଡିରେ ସବୁଠାରୁ ମହଙ୍ଗା ଅଛି ରସୁଣ ଏବଂ ରସୁଣ କିଲୋ ପ୍ରତି 110ରୁ 120 ଟଙ୍କା ବିକ୍ରି ହେଉଛି।
ନମ୍ବର 11।
ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ପଢ଼ିବେ ସାଇବର ସୁରକ୍ଷା ସଚେତନତା କୋର୍ସ। ବିଶ୍ୱବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀଙ୍କୁ ସାଇବର ସୁରକ୍ଷା ସଚେତନତା କୋର୍ସ ପଢ଼ାଯିବ। ତେବେ କେନ୍ଦ୍ର ସରକାର ସ୍କୁଲ ପାଠ୍ୟକ୍ରମରେ ସାଇବର ସୁରକ୍ଷା ସଚେତନତା କୋର୍ସ କିପରି ପଢ଼ାଯାଇପାରିବ ସେ ନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେବେ ସ୍କୁଲ ପାଠ୍ୟକ୍ରମ ଆରମ୍ଭରେ ମଧ୍ୟ ଏହି କୋର୍ସ ରହିଛି ଏବଂ ଏହାର ବିସ୍ତୃତ ପାଠ୍ୟକ୍ରମ ଉଚ୍ଚଶିକ୍ଷା ଓ ଆଇଆଇଟିରେ ପଢ଼ାଯିବ ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ବି କିପରି ସାଇବର ସୁରକ୍ଷା ସଚେତନ ସମ୍ପର୍କିତ ବିଷୟ ପଢ଼ାଯିବ ସେ ନେଇ ପଦକ୍ଷେପ ନେବାକୁ ସବୁ କୁଲପତିମାନଙ୍କୁ ୟୁଜିସି ସଚିବ ରଜନୀଶ ଜୈନ ଚିଠି ଲେଖିଛନ୍ତି ଏବଂ ବିଶ୍ୱବିଦ୍ୟାଳୟଗୁଡ଼ିକରେ ନିଜ ଅନୁମୋଦିତ ଡିଗ୍ରୀ କଲେଜରେ ମଧ୍ୟ ଏହି ପାଠ୍ୟକ୍ରମ ଆରମ୍ଭ କରାଯାଇପାରିବ ବୋଲି ଚିଠିରେ ଉଲ୍ଲେଖ ଅଛି।
ନମ୍ବର 12।
ଡିସେମ୍ବର 31 ପର୍ଯ୍ୟନ୍ତ ବିଦେଶରୁ ବିମାନ ଯାତ୍ରା ମନା। ଦେଶରେ ମହାମାରୀ ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଭାରତ ଏବେ କମର୍ସିଆଲ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଚଳାଚଳକୁ ଡିସେମ୍ବର 31 ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି। ତେବେ ଡିଜିସିଏ କହିଛି ଯେ 31 ଡିସେମ୍ବର ପର୍ଯ୍ୟନ୍ତ କୌଣସି କମର୍ସିଆଲ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଭାରତକୁ ଆସିବ ନାହିଁ କି ଭାରତରୁ ଯିବ ନାହିଁ। ହେଲେ ବନ୍ଦେ ଭାରତ ମିଶନରେ ଏହା ଲାଗୁ କରାଯିବ ନାହିଁ। ଏବଂ ସୂଚନା ମୁତାବକ, ମାର୍ଚ୍ଚ ମାସରୁ ମହାମାରୀ ସଂକ୍ରମଣ ଦେଶରେ ବୃଦ୍ଧି ପାଉଥିବା ଦେଖି ସମସ୍ତ ବିମାନ ସେବାକୁ ବାତିଲ କରି ଦିଆଯାଇଥିଲା। ହେଲେ ମହାମାରୀ ପରିସ୍ଥିତି ସାମାନ୍ୟ ସୁଧାରିବା ବେଳେ ମେ ମାସରୁ ଘରୋଇ ବିମାନ ଚଳାଚଳ ଆରମ୍ଭ କରିଥିଲା। ହେଲେ ପୁଣି ଥରେ ମହାମାରୀ ସଂକ୍ରମଣ ବୃଦ୍ଧିକୁ ଦେଖି ଏବେ ବିଦେଶ ଯାତ୍ରାକୁ ମନା କରାଯାଇଛି।
ନମ୍ବର 13।
କୋଣାର୍କ ମହୋତ୍ସବ ବନ୍ଦ ଲାଗି ହାଇକୋର୍ଟରେ ଆଉ ଏକ ମାମଲା। ଆସନ୍ତା ଡିସେମ୍ବର 1ରୁ କୋଣାର୍କରେ ଆରମ୍ଭ ହେବାକୁ ଯାଉଥିବା କୋଣାର୍କ ମହୋତ୍ସବ ତଥା ନୃତ୍ୟ ଉତ୍ସବକୁ ବନ୍ଦ ଲାଗି ହାଇକୋର୍ଟରେ ଏକ ମାମଲା ରୁଜୁ ହୋଇଛି। ତେବେ କୋଣାର୍କ ଅଞ୍ଚଳର ଜଣେ ସମାଜବାଦୀ ଶାହ ଅନସାରୀ ଏହି ମାମଲା ରୁଜୁ କରିଛନ୍ତି। ତେବେ ବର୍ତ୍ତମାନ ମହାମାରୀ ଭଳି ସମୟରେ ଏହି ନୃତ୍ୟ ମହୋତ୍ସବକୁ ବନ୍ଦ ଲାଗି ଆବେଦନକାରୀ ପ୍ରାର୍ଥନା କରିଛନ୍ତି ଏବଂ ଆବେଦନକାରୀ ଅନସାରୀ ପିଟିସନରେ ଉଲ୍ଲେଖ କରିଛନ୍ତି ଯେ କୋଣାର୍କର ନୃତ୍ୟ ମଣ୍ଡପରେ ଏହି ମହୋତ୍ସବ ଅବସରରେ ନୃତ୍ୟ କାର୍ଯ୍ୟକ୍ରମ ହୋଇଥାଏ, ଯେଉଁଥିରେ ସମଗ୍ର ଦେଶର ବିଭିନ୍ନ ରାଜ୍ୟରୁ କଳାକାରମାନେ ଭାଗ ନେଇଥାନ୍ତି। ଏବଂ ଏବେ ସମଗ୍ର ଦେଶରେ ମହାମାରୀର ଦ୍ୱିତୀୟ ଲହରୀରୁ ନେଇ ପ୍ରଧାନମନ୍ତ୍ରୀଠୁ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ସତର୍କତାର ବାର୍ତ୍ତା ଦେଇଛନ୍ତି।
ନମ୍ବର 14।
ମହାମାରୀ ଟିକା ପ୍ରସ୍ତୁତିର ତଦାରଖ କରିବେ ପ୍ରଧାନମନ୍ତ୍ରୀ। ଦେଶବାସୀ ମହାମାରୀ ଟିକାକୁ ଅପେକ୍ଷା କରି ରହିଛନ୍ତି। ତେବେ ଏହାକୁ ନଜରରେ ରଖି ସିରମ୍ ଇନଷ୍ଟିଚ୍ୟୁଟ୍ କୋଭିସିଲ୍ଡ ଟିକା ପ୍ରସ୍ତୁତିରେ ଜୋରଦାର କରିଛି। ତେବେ ସିରମ୍ ଇନଷ୍ଟିଚ୍ୟୁଟ୍ ଯେଉଁ ଟିକା ପ୍ରସ୍ତୁତ କରୁଛି, ତାହାକୁ ତଦାରଖ କରିବା ପାଇଁ 28 ନଭେମ୍ବରରେ ସେଠାକୁ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ କହି ରଖୁଛୁ କି ସିରମ୍ ଇନଷ୍ଟିଚ୍ୟୁଟ୍ କୋଭିସିଲ୍ଡ ନାମକ ଏକ ମହାମାରୀ ଟିକା ପ୍ରସ୍ତୁତ କରୁଛି ଏବଂ ବର୍ତ୍ତମାନ ଏହି ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଚାଲିଛି। ତେବେ ଅନ୍ୟପଟେ ଏହି ଟିକା ପ୍ରସ୍ତୁତ କରିଥିବା ଅକ୍ସଫୋର୍ଡ ୟୁନିଭର୍ସିଟି ଓ ଆଷ୍ଟ୍ରାଜେନିକା ଏହାକୁ ବିଦେଶରେ ପରୀକ୍ଷଣ ସମାପ୍ତ କରିଛନ୍ତି। ତେବେ ଏହି ଟିକାକୁ ଅନୁମତି ଦେବାକୁ ସେମାନେ ୟୁକେ ନିକଟରେ ଏକ ପ୍ରପୋଜାଲ ରଖିଛନ୍ତି।
ନମ୍ବର 15।
ଛିଣ୍ଡୁନି ବର୍ଷା ଅନୁଭବ ବିବାଦ, ଡିସେମ୍ବର 1 ତାରିଖରେ ପଞ୍ଚମ ଆପୋଷ ଆଲୋଚନା। ଓଲିଉଡର ସଫଳ ଯୋଡ଼ି ଅନୁଭବ ମହାନ୍ତି ଏବଂ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ପାରିବାରିକ ବିବାଦ ସୁପ୍ରିମକୋର୍ଟରେ ଜାରି ରହିଛି। ତେବେ ଏହାରି ମଧ୍ୟରେ ଗତକାଲି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବିବାଦର ସମାଧାନ ପାଇଁ ଅନୁଷ୍ଠିତ ଚତୁର୍ଥ ଆପୋଷ ଆଲୋଚନା ମଧ୍ୟ ଅସମ୍ପୂର୍ଣ୍ଣ ରହିଛି। ତେବେ ଗତକାଲି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସୁପ୍ରିମକୋର୍ଟ ମଧ୍ୟସ୍ଥତାରେ କେନ୍ଦ୍ରର ମଧ୍ୟସ୍ଥ ପୂଜା ଆନନ୍ଦଙ୍କ ଉପସ୍ଥିତିରେ ଆଲୋଚନା ଅନୁଷ୍ଠିତ ହୋଇଥିଲା ଏବଂ ଦୀର୍ଘ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଆଲୋଚନା ହୋଇଥିଲେ ମଧ୍ୟ ସମାଧାନର କୌଣସି ବାଟ ବାହାରି ନଥିଲା। ଫଳରେ ପଞ୍ଚମ ଥର ଲାଗି ଆପୋଷ ଆଲୋଚନା ପାଇଁ ଉଭୟ ପକ୍ଷ ସହମତ ହୋଇଥିଲେ। ତେବେ ଆସନ୍ତା ଡିସେମ୍ବର 1 ତାରିଖ ଅପରାହ୍ନ 4ଟା ସମୟରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପୁଣି ଆପୋଷ ଆଲୋଚନା ପାଇଁ ସ୍ଥିର ହୋଇଛି।
ନମ୍ବର 16।
ଆସିଲା ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ତେବେ ପୁଣି ଏହି ପିଏମ୍ କିଷାନ ଯୋଜନା ମାଧ୍ୟମରେ ପୁଣି 3 କୋଟି ହିତାଧିକାରୀ ପୁଣି ଏଥିରେ ଆର୍ଥିକ ସହାୟତା ବାବଦକୁ 2000 ଟଙ୍କା ଲେଖାଏଁ ସମସ୍ତ ହିତାଧିକାରୀଙ୍କୁ ପୁଣି ଏଥିରେ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ତେଣୁ ଯେଉଁମାନେ ଏହି ଯୋଜନା ମାଧ୍ୟମରେ ଅନ୍ତର୍ଭୁକ୍ତ ହୋଇ ମଧ୍ୟ ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ସେହି ଷଷ୍ଠ କିସ୍ତି ବାବଦରେ ଟଙ୍କା ନ ମିଳିଛି, ତେବେ ଆପଣମାନେ ଆପଣଙ୍କ ଡକ୍ୟୁମେଣ୍ଟକୁ ଶୀଘ୍ର କରପ୍ସନ୍ କରିନିଅନ୍ତୁ, କାହିଁକିନା ଏଥିରେ ଡିସେମ୍ବର ପ୍ରଥମ ସପ୍ତାହରୁ ପୁଣି ଏଥିରେ 3 କୋଟିରୁ ଅଧିକ ହିତାଧିକାରୀଙ୍କୁ ପୁଣି ଏଥିରେ ଆର୍ଥିକ ସହାୟତା ମିଳିବାକୁ ଯାଉଛି। ତେଣୁକରି ଆପଣମାନେ ଆପଣଙ୍କ ଡକ୍ୟୁମେଣ୍ଟକୁ କରପ୍ସନ୍ କରିନିଅନ୍ତୁ। ଏବଂ ଏହି ଯୋଜନାକୁ ନେଇ ଯେଉଁମାନେ ଏପର୍ଯ୍ୟନ୍ତ ଅନ୍ତର୍ଭୁକ୍ତ ହୋଇନାହିଁ କିମ୍ବା ବାଦ ପଡ଼ିଛନ୍ତି, ତେବେ ଆପଣମାନେ ବି ଚାହିଁଲେ ଆପଣଙ୍କ ନିକଟସ୍ଥ ସିଏସ୍ସି ସେଣ୍ଟର କିମ୍ବା ଗ୍ରାହକ ଜନସେବା କେନ୍ଦ୍ରକୁ ଯାଇ ଆପଣ ଏଥିରେ ଆବେଦନ କରିପାରିବେ।